ଜାଗୃତିଙ୍କୁ ନେଇ ଆସିଲା ସାଂଘାତିକ ତଥ୍ୟ, ଏହା ସତ୍ୟ ନା ମିଥ୍ୟା? ଅନୁଭବଙ୍କ ଦ୍ୱିତୀୟ ଇନିଂସ ଓ ଜାଗୃତିଙ୍କୁ ଚାଲିଲା ଚତୁର୍ଥ ଇନିଂସ। ଅନୁଭବଙ୍କ ପୂର୍ବରୁ ଜାଗୃତି ଜୀବନରେ ତିନୋଟି ସ୍ୱାମୀ ଆସି ଯାଇଛନ୍ତି।
ଯେଉଁ ଜାଗୃତି କଥା କହିବା, ତା ପୂର୍ବରୁ ଜାଗୃତିଙ୍କର ଯେଉଁ ଆପଣ କହୁଛନ୍ତି ଅନୁଭବକୁ ବାହା ହେବା ପୂର୍ବରୁ ସେ ତିନିଥର ତୃତୀୟ ବିବାହ କରିସାରିଛନ୍ତି। ଜାଗୃତି ବର୍ତ୍ତମାନ ଚତୁର୍ଥ ବିବାହ କଲେ ଅନୁଭବକୁ।
ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ତାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣଙ୍କ ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତି ଓ ବର୍ଷାଙ୍କ ବିବାହ ବିଚ୍ଛେଦ ଘଟିବା ପରେ ଦ୍ୱିତୀୟ ଥର ପାଇଁ ଜାଗୃତି ଶୁକ୍ଲାଙ୍କୁ ବିବାହ କରିଛନ୍ତି। ସେହିଭଳି ଭାବରେ ଜାଗୃତି ଶୁକ୍ଲା ମଧ୍ୟ ଚତୁର୍ଥ ଥର ପାଇଁ ଅନୁଭବଙ୍କୁ ବିବାହ କରିଛନ୍ତି। ଅନ୍ୟପକ୍ଷରେ କୁହାଯାଉଛି ଯେ ତନ୍ତ୍ରମନ୍ତ୍ର ଦ୍ୱାରା ବଶୀଭୂତ କରି ଅନୁଭବଙ୍କୁ ବିବାହ କରିଛନ୍ତି ଜାଗୃତି। ଅନୁଭବ ଜାଗୃତି ବୈବାହିକ ଜୀବନ ଅତି ବେଶୀରେ କୁଆଡ଼େ 6 ମାସ ଯିବ। 6 ମାସ ପରେ କୁଆଡ଼େ ଜାଗୃତି ଅନୁଭବଙ୍କୁ ଛାଡ଼ି ପଳାଇ ଯିବେ କହୁଛନ୍ତି ଏହି ବିଶେଷତ୍ୱ ବିଶାରଦ ଭୂତ ସଭାପତି। ସେ ଯାହା ଏହି ବ୍ୟକ୍ତି ଜଣକ କ'ଣ କହିଛନ୍ତି, କେଉଁ ତଥ୍ୟ ଆଧାର କରି ଜାଗୃତି ଓ ଅନୁଭବଙ୍କ ଉପରେ ଏଭଳି ଟିପ୍ପଣୀ ଦେଇଛନ୍ତି, ସେ ବିଷୟରେ ଜାଣିବା। ଏପର୍ଯ୍ୟନ୍ତ ଅନୁଭବ ଜାଗୃତିଙ୍କ ବିବାହକୁ 10 ଦିନ ବିତିନି, ବିଭିନ୍ନ ପ୍ରକାର ଯୁକ୍ତି ଆରମ୍ଭ କରିଦେଲେଣି ବିଭିନ୍ନ ବ୍ୟକ୍ତିବିଶେଷ। ତେବେ ଆପଣମାନେ ଜାଣିଛନ୍ତି, ଅନୁଭବ 2024 ଫେବୃଆରୀ 8 ତାରିଖରେ ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିବାଦ ବଢ଼ିବା ସହିତ ଅନୁଭବ 2021ରେ ଦିଲ୍ଲୀ ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ଆବେଦନ କରିଥିଲେ। ଏହି ମାମଲା ସୁପ୍ରିମକୋର୍ଟ, ହାଇକୋର୍ଟ ଓ କଟକ ଫ୍ୟାମିଲି କୋର୍ଟରେ ପହଞ୍ଚିଥିବା ବେଳେ ଶେଷରେ 2023 ଡିସେମ୍ବର 21ରେ ଛାଡ଼ପତ୍ର ମଞ୍ଜୁର ହୋଇଥିଲା। ଆଉ ଏବେ ସବୁଦିନ ପାଇଁ ଅନୁଭବଙ୍କ ଜୀବନରୁ ଦୂରେଇ ଯାଇଛନ୍ତି ବର୍ଷା। ଏଣ୍ଟ୍ରି କରିଛନ୍ତି ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଲା। ଅନ୍ୟପକ୍ଷରେ ଜାଗୃତି ଅନୁଭବଙ୍କ ବାପାକୁ ଦେଇଥିବା କଥାକୁ ମଧ୍ୟ ପୂରଣ କରିଛନ୍ତି। ବାହାଘର ପରେ କହିଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନେ ଖୁବ୍ ଶୀଘ୍ର ଜୁନିୟର ଅନୁଭବଙ୍କୁ ଦେଖିବାକୁ ପାଇବେ। ଦୀର୍ଘ 6 ବର୍ଷ ଭିତରେ ଅନୁଭବଙ୍କ ପାଇଁ ବର୍ଷା ଯାହା କରିପାରିନଥିଲେ, ଏହି ଗୋଟିଏ ବର୍ଷରେ ସେ ପୂରଣ କରି ପରିବାରର ସମସ୍ତଙ୍କ ମୁହଁରେ ହସ ଭରିଦେବେ। ତେବେ ପ୍ରଶ୍ନ ଉଠୁଛି, ଅନୁଭବ ମହାନ୍ତି ଓ ତାଙ୍କ ବାପା ଅଭୟ ମହାନ୍ତିଙ୍କୁ ଦେଇଥିବା କଥା ଠକି ଦେଇ ଚାଲିଯିବେ କି ଜାଗୃତି ଶୁକ୍ଲା? ନା ଆଜ୍ଞା, ଜାଗୃତି ଜଣେ ଭଲ ମଣିଷ, ସେ କେବେ ମଧ୍ୟ ଏଭଳି କରିବେ ନାହିଁ। ଏହି ବ୍ୟକ୍ତି ଜଣଙ୍କର ପ୍ରତିକ୍ରିୟା ନେଇ କିଛି ଗଣମାଧ୍ୟମ ନିଜର ଟିଆରପି ବଢ଼ାଇବାକୁ ଚାହୁଁଛନ୍ତି। ଅନୁଭବ ଜାଗୃତି ଓ ବର୍ଷା ଏବେ ହଟ୍ ନାଁ ଭାବରେ ଜଣା। ୟୁଟ୍ୟୁବ୍, ଫେସବୁକ୍ରେ ଏହି ଯୋଡ଼ି ବିଷୟରେ ଲଭ୍ you ଯାଉଛି। ୟୁଟ୍ୟୁବ୍, ଫେସବୁକ୍ରୁ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ସଂସ୍ଥାମାନେ। ତେବେ ଅନୁଭବ ଜାଗୃତିଙ୍କ ବୈବାହିକ ଜୀବନ ଦୀର୍ଘଜୀବୀ ହେଉ। ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଏହି ଯୋଡ଼ି ସଂସାର ରଥ ଆଗକୁ ଆଗକୁ ଯାଉ। Bureau report, BNS live.